ଏ ହେଲେ ଜମୁନା ବିଶ୍ୱାଳ। ଭଲ କରି ଦେଖନ୍ତୁ ଏହି ବୃଦ୍ଧା ଜଣକୁ। ନାଁ ତାଙ୍କର ଜମୁନା ବିଶ୍ୱାଳ। ବୟସ ଛୁଇଁଲାଣି 80। ତେବେ ବି ନିଜର ପାରମ୍ପରିକ ଲୋକକଳା କୃଷ୍ଣଗୁରୁକୁ ନିଜ ଅଞ୍ଚଳରେ ପ୍ରଚାର ପ୍ରସାର କରିବା ପାଇଁ ଆଜି ବି ସେ ଉଦ୍ୟମ ଜାରି ରଖିଛନ୍ତି। ଆଉ ତାଙ୍କର ଶରୀର ଅସୁସ୍ଥତା ଟିକିଏ ଏଥିରେ ବାଧା ଦେଇଛି ସତ, ତେବେ ବି ସେ ନିଜ ମନରେ ଲୋକକଳା କୃଷ୍ଣଗୁରୁକୁ ଆହୁରି ପ୍ରଚାର କରିବା ପାଇଁ ଆଜି ବି ଚେଷ୍ଟିତ ଅଛନ୍ତି। ଆଉ ତାଙ୍କର ଏହି ଲୋକକଳା ପ୍ରତି ଅତୁଟ ଅବଦାନ ପାଇଁ ଏଥର ସମ୍ବଲପୁର ଲୋକ ମହୋତ୍ସବ 2023ରେ ତାଙ୍କୁ ସମ୍ବୋଧିତ କରିବା ପାଇଁ ଘୋଷଣା କରାଯାଇଛି।
ଗୁରୁ ନିକେ ଗଲୁ, ଗୁରୁ ସେନ ଭଜନ ମାନେ ହଉଛି, ସେନ ଆମେ ବି ଗାଇଲୁ। ଆଉ ସେଠି ଆସିକିରି ଇନ ପୂଜା କଲୁ। କେତେ ନା ଧରବ ଆଜ୍ଞା, ସବୁ ରିଆଜ ବୋଲୁଛୁଁ। ଆଉ ଭଲ୍ ଲାଗେ। ମୁଇଁ ତ ଏନ୍ତା ଦେଖୁଛ, ମତେ ଏନ୍ତା କରବେ ବେଲେ ମୁଇଁ ଯାଇ ଆସି ପାରିଲେ ତ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କବରାପାଲି ପଞ୍ଚାୟତ ବାରିବନ୍ଧ ଗ୍ରାମରେ ରୁହନ୍ତି ଏହି 80 ବର୍ଷୀୟା ବୃଦ୍ଧା କୃଷ୍ଣଗୁରୁ କଳାକାର ଜମୁନା ବିଶ୍ୱାଳ। ତାଙ୍କୁ ଏଥର ଲୋକ ମହୋତ୍ସବରେ ସମ୍ବୋଧିତ କରିବା ଜଣାପଡ଼ିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଜମୁନା 16 ବର୍ଷ ବୟସରୁ କୃଷ୍ଣଗୁରୁ ପ୍ରତି ଆକୃଷ୍ଟ ହୋଇ ବାହାମା ପଞ୍ଚାୟତ ଖଲିଆପାଲି ଗାଁର ସ୍ୱର୍ଗତ ଅର୍ଜୁନ ବିଶ୍ୱାଳଙ୍କଠାରୁ କୃଷ୍ଣଗୁରୁ ଭଜନ ଶିକ୍ଷା ଆରମ୍ଭ କରିଥିଲେ। ନିଜ ଗ୍ରାମ ବାରିବନ୍ଧଠାରେ ଜମୁନା ସାଥୀମାନଙ୍କୁ ନେଇ ଗାଦି ବସାଇ ଲୋକକଳା କୃଷ୍ଣଗୁରୁକୁ 60 ବର୍ଷରୁ ଅଧିକ କାଳ ହେଲା ବଞ୍ଚାଇ ରଖିଛନ୍ତି। ସପ୍ତାହର ପ୍ରତି ଶୁକ୍ରବାର ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ମାସର ପ୍ରତି ସଂକ୍ରାନ୍ତିରେ ଭଜନ କୀର୍ତ୍ତନ ଏବଂ ଅନ୍ନକୂଟ ହୋଇ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନ ଭୋଜନରେ ଆପ୍ୟାୟିତ କରାଯାଇଥାଏ। ଲୋକକଳାକୁ ବଞ୍ଚାଇ ରଖି ଜମୁନା ତାଙ୍କ ସହଯୋଗୀମାନଙ୍କ ସହ ଆମ ଜିଲ୍ଲାର ବିଭିନ୍ନ ଗ୍ରାମ ସହ ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଛତିଶଗଡ଼, ଝାଡ଼ଖଣ୍ଡ ପ୍ରଭୃତି ବହୁ ଅଞ୍ଚଳରେ କୃଷ୍ଣଗୁରୁ ପରିବେଷଣ କରି ପ୍ରଚାର ପ୍ରସାର କରିଥିବା ଜଣାପଡ଼େ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।